ଉତ୍ତର ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷାର ପ୍ରଭାବରେ ସେଠି ବନ୍ୟା ପରିସ୍ଥିତି, ଭୟଙ୍କର ବନ୍ୟା ପରିସ୍ଥିତି, ଅନେକ ଧନ ଜୀବନ ସେଠି ପ୍ରଭାବିତ ହେଇଛି, ଅନେକ ଜୀବନ ସେଠି ଚାଲିଯାଇଛି। କିନ୍ତୁ ଅନ୍ୟ ଅଞ୍ଚଳରେ, ଭାରତର ଅନ୍ୟ କ୍ଷେତ୍ର କଥା ଯଦି କହିବା, ବହୁତ ମାତ୍ରାରେ କମ୍ ବୃଷ୍ଟି ପରିଲକ୍ଷିତ ହେଉଛି। ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ପୂର୍ବ ଓଡ଼ିଶା କଥା କୁହନ୍ତୁ, ମଧ୍ୟ ଓଡ଼ିଶା, କ୍ଷମା କରିବେ, ମଧ୍ୟ ଭାରତ କଥା କୁହନ୍ତୁ, ଦକ୍ଷିଣ ଭାରତ, ପୂର୍ବ ଭାରତ, ମଧ୍ୟ ଭାରତ, ଏ ତମାମ ଅଞ୍ଚଳରେ ବୃଷ୍ଟି ବହୁତ ମାତ୍ରାରେ କମ୍ ରହିଛି। ତେଣୁ ଏଇ ସ୍ଥିତିକୁ ଯଦି ଆମେ ଦେଖିବା ବା ବୁଝିବା, ତାହେଲେ ଆଗାମୀ ସମୟ ଆମ ପାଇଁ ଗୋଟେ ଜଟିଳ ସ୍ଥିତି ଆଣିବାକୁ ଯାଉଛି। ଯଦିଓ ଉତ୍ତର ଭାରତରେ ଅଧିକ ବର୍ଷାକୁ ନେଇକି ଗୋଟେ ବନ୍ୟା ବିତ୍ପାତ ଆମକୁ ଦେଖିବାକୁ ମିଳୁଛି, କିନ୍ତୁ ଆଗାମୀ ସମୟରେ ଓଡ଼ିଶା ସମେତ ଦକ୍ଷିଣ ଭାରତର ମଧ୍ୟ କିଛି ଅଞ୍ଚଳରେ ମରୁଡ଼ି ଭଳି ସ୍ଥିତି ମଧ୍ୟ ଉପୁଜିପାରେ, ଏ ଆଶଙ୍କା କରାଗଲାଣି। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, ଉତ୍ତର ଭାରତରେ ବର୍ଷା, ଓଡ଼ିଶାରେ ମରୁଡ଼ି। ଏଭଳି ଏକ ସ୍ଥିତି ଯେତେବେଳେ ଉପୁଜୁଛି, ତାକୁ କିଭଳି ଆମେ ସାମ୍ନା କରିବା, କ'ଣ କରିବା ଉଚିତ ବର୍ତ୍ତମାନ? କାରଣ ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରିବା, ତାକୁ ଏଡ଼େଇବା ବହୁତ ମାତ୍ରାରେ ସମ୍ଭବପର ନୁହେଁ। ତେଣୁ ଆର ବିକଳ୍ପ ପନ୍ଥା କ'ଣ ହେଇପାରେ, ବିକଳ୍ପ ବାଟ କ'ଣ ହେଇପାରେ? ଓଡ଼ିଶାରେ ଯେଉଁ ସ୍ଥିତି ଉପୁଜୁଛି, ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ଗ୍ରହଣ କରାଯାଉଛି, ପରାମର୍ଶ ଦିଆଯାଉଛି ଏବଂ ତାକୁ ଆମେ କେମିତି ମାନିକି ଚଳିବା, କ'ଣ ପ୍ରକୃତରେ ପରିବର୍ତ୍ତନର ଆମେ ଅନ୍ତତଃ ଆଶା କରିପାରିବା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ CEC SOA. ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରାଥମିକ ପ୍ରତିକ୍ରିୟା ଡକ୍ଟର ଶରତ ଚନ୍ଦ୍ର ସାହୁ ଆପଣଙ୍କଠାରୁ ନେବାକୁ ଚାହିଁବି। ବର୍ତ୍ତମାନର ଯେଉଁ ସ୍ଥିତି ଦେଖୁଛି, ଆଗାମୀ ଏଇ ଯେଉଁ ଆଶଙ୍କାକୁ ଦେଖାଯାଉଛି ଯେ ଓଡ଼ିଶାରେ ଗୋଟେ ମରୁଡ଼ି ପରିସ୍ଥିତି ଉପୁଜିପାରେ, ଅନିୟମିତତା ବର୍ଷାର ରହୁଛି, ତେଣୁ ଏ ପ୍ରକାର ସ୍ଥିତି କେଉଁ ସମୟରେ ବହୁତ ମାତ୍ରାରେ ବର୍ଷା ହେବ, କେଉଁ ସମୟରେ ଗୋଟେ ଲମ୍ବା ସମୟ ଶୁଖିଲା ପଡ଼ିବ, ତେଣୁ ଏ ସ୍ଥିତିକୁ ଆମେ ଗୋଟେ ଲମ୍ବା ସମୟ ପାଇଁ ଆକଳନ କରିପାରିବା ନା ଏଇ ମାସେ ଦୁଇ ମାସର ପ୍ରଭାବ ରହିବ?
ନାଇଁ, ଯେଉଁ ଆମର ଓଡ଼ିଶାରେ ଯେଉଁ ବର୍ଷାର ପ୍ରଭାବ ରହିଛି କମ୍, କାରଣ ସାଧାରଣତଃ ଆମର ଏଠି ବର୍ଷା ଓଡ଼ିଶାରେ ଦୁଇ ପ୍ରକାର ହେଇଥାଏ। ଯଦି ମନସୁନ୍ କରେଣ୍ଟ ଡେଭଲପ୍ କରୁଛି ଆରବ ସାଗରରୁ, ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଷ୍ଟ୍ରଙ୍ଗ ରହୁଛି, ଆଉ ସେଇଟା ବାୟୁମଣ୍ଡଳ ଉପରିଭାଗକୁ ପ୍ରାୟ 5.8 କିଲୋମିଟର ପର୍ଯ୍ୟନ୍ତ ଯାଉଛି, ସେଥିରେ ଆମର ବି ବର୍ଷା ହୁଏ। କିନ୍ତୁ ଆଉ ଗୋଟେ ମାଧ୍ୟମରେ ବର୍ଷା ହୁଏ, ଯଦି ମାନେ ମନସୁନ୍ ସମୟରେ ଆମର ଯେଉଁ ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସାଧାରଣତଃ ଲଘୁଚାପ ସୃଷ୍ଟି ହୁଏ। ଲଘୁଚାପ ଘନୀଭୂତ ହୋଇ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଷ୍ଟେଜ୍ ଯାଏ, ତା ପ୍ରଭାବରେ ବର୍ଷା ହୁଏ। କିନ୍ତୁ ଏ ବର୍ଷ ଯେଉଁ ଆମର ବିପର୍ଯ୍ୟୟ ସାଇକ୍ଲୋନ୍ ଆସିଲା ଲାଷ୍ଟ ଜୁନ୍ ମାସ ଫାଷ୍ଟ ୱିକ୍ରେ, ସିଏ ବହୁତ ଦିନ ରହିଲା ସେଠି। ତା ପ୍ରଭାବରେ ଆରବ ସାଗରରେ ଯେଉଁ ମନସୁନ୍ କରେଣ୍ଟଟା ସେଇଟା ଡିଷ୍ଟର୍ବ ରହିଥିଲା, ଯାହାଫଳରେ କି ତାର ପ୍ରଭାବରେ ଆମର ଓଡ଼ିଶାରେ ଏତେ ବର୍ଷା ହେଇନି, ଯାହା ଅଳ୍ପ ଅଳ୍ପ ବର୍ଷା ହେଉଥିଲା। କିନ୍ତୁ ଲଘୁଚାପ ବା କୌଣସି ସୃଷ୍ଟି ହେଲାନି। କେବଳ ଜୁନ୍ ମାସରେ ଯେଉଁ ଗୋଟେ ଲଘୁଚାପ ଥିଲା, ସେ ଫିବିଲ୍ ଥିଲା, ସେ କେବଳ ପଶ୍ଚିମ ଓଡ଼ିଶା ପକେଟରେ କିଛି ବର୍ଷା ଦେଲା, ଯେଉଁ ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୋନପୁର, ବୌଦ୍ଧ, ବରଗଡ଼ ଏଇ ପକେଟରେ ଅଧିକା ବର୍ଷା। ତା ଛଡ଼ା ଆଉ ବାୟୁମଣ୍ଡଳ ଯେତେବେଳେ ମନସୁନ୍ କରେଣ୍ଟ ରହୁଛି, ବାୟୁମଣ୍ଡଳରେ 80%ରୁ ଅଧିକ ମାତ୍ରାରେ ଜଳୀୟବାଷ୍ପ ପ୍ରାୟ ସବୁ ସମୟ ରହୁଛି। କେବଳ ଦିନ ନୁନ୍ ଆୱାର ସେ କିଛି ସମୟ ଛାଡ଼ିଦେଲେ ଖରା ପ୍ରଭାବରେ ଟିକେ କମିଯାଉଛି 50-60%, ଅଦରୱାଇଜ୍ ଅନ୍ୟ ସମୟରେ 85% ବା ତାଠାରୁ ଅଧିକ ଜଳୀୟବାଷ୍ପ ରହୁଛି। ଆଉ ଦିନବେଳା ଯେଉଁ ଆପଣଙ୍କର ଖରା ରହୁଛି, ସେ ଖରା ପ୍ରଭାବରେ ସେ ଜଳୀୟବାଷ୍ପ କମ୍ବିନେସନରେ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ପ୍ରାୟ ଓଡ଼ିଶାର ବିଭିନ୍ନ ଜାଗାରେ ହେଉଛି। ସେଥିରେ ଆପଣ ଯେଉଁ ଜାଗାରେ ତଳା ପଡ଼ିଛି, ସେ ତଳାଟା ଆଉ ମରିବାର ସମ୍ଭାବନା କମ୍, କାରଣ ଆଜି ନାହିଁ ତ କାଲି ସେ ଏରିଆରେ ବର୍ଷା ପ୍ରାୟ ରହୁଛି କିଛି କିଛି ଜାଗାରେ, ସେଇ ତଳାଟା ବଞ୍ଚି ରହିବ। କିନ୍ତୁ କିଛି ମଡ଼େଲ ବି ଇଣ୍ଡିକେଟ୍ କରୁଛନ୍ତି ନେକ୍ସଟ ୱିକ୍ରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି।
ଓକେ, ନେକ୍ସଟ ୱିକ୍ ବା ପରବର୍ତ୍ତୀ ସପ୍ତାହରେ କିଛିଟା ବର୍ଷାର ପରିମାଣ ବଢ଼ିପାରେ। ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବା ଏବଂ ସାମଗ୍ରିକ ଭାରତକୁ କ୍ଷେତ୍ରୀୟ ଭିତ୍ତିରେ ଆମେ ଯଦି ତର୍ଜମା କରିବା, ଦକ୍ଷିଣ ଭାରତରେ ପାଖାପାଖି 23% କମ୍ ବର୍ଷା ସେଠି ଅନୁଭୂତ ହୋଇଛି, ମଧ୍ୟ ଭାରତରେ ପାଖାପାଖି 7% କମ୍ ଅନୁଭୂତ ହେଉଛି ଏବଂ ପୂର୍ବ ଭାରତର କଥା ଯଦି କହିବା 17% କମ୍ ବର୍ଷା ଏଠି ଅନୁଭୂତ ହେଉଛି ଏବଂ ଉତ୍ତର ପଶ୍ଚିମ ଭାରତ ସେଠି 59% ଅଧିକ ବର୍ଷା ହେଉଛି। ତେଣୁ ଏ ପ୍ରକାର ତାରତମ୍ୟ ବିଭିନ୍ନ କ୍ଷେତ୍ରୀୟ ଭିତ୍ତିରେ ଆସୁଛି। ତେଣୁ ଯେଉଁଠି ଆମେ ବନ୍ୟାର ବିତ୍ପାତ ଦେଖୁଛେ, ଆଶଙ୍କା ଏଠି ହେଉଛି ମରୁଡ଼ିର, ଯେଉଁ କଥା ଡକ୍ଟର
ନା, ଆମର ଯେଉଁ ବଙ୍ଗୋପସାଗରରେ ଲଘୁଚାପ ବା ଡିପ୍ରେସନ ସୃଷ୍ଟି ହୁଏ, ସେ କେବଳ ଓଡ଼ିଶା ନେଇ ସେ ମଧ୍ୟ ଭାରତକୁ ବି ବର୍ଷା କରିଥାଏ। କାରଣ ଓଡ଼ିଶାରେ ବର୍ଷା କଲା ପରେ ସାଧାରଣତଃ ମନସୁନର ସିଷ୍ଟମ ଗୁଡ଼ା, ଅନ୍ୟ ସିଷ୍ଟମ ଗୁଡ଼ା ପଶ୍ଚିମରୁ ପୂର୍ବକୁ ଆସିଥାଏ, କିନ୍ତୁ ମନସୁନ ବେଳେ ସିଷ୍ଟମ ଗୁଡ଼ା ପୂର୍ବରୁ ପଶ୍ଚିମକୁ ଗତି କରିଥାଏ। କାରଣ ବଙ୍ଗୋପସାଗର ସୃଷ୍ଟି ହୋଇ ସେ ଅପ୍ ଟୁ ପାକିସ୍ତାନ ପର୍ଯ୍ୟନ୍ତ ଯାଇଥାଏ, ତାପରେ ସିଷ୍ଟମ ଗୁଡ଼ା ଆପଣଙ୍କର ମଧ୍ୟ ଭାରତ, ମଧ୍ୟପ୍ରଦେଶ, ଛତିଶଗଡ଼, ଆପଣଙ୍କର ସେଇ ଯେଉଁ ପକେଟ୍ ଅଛି, ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ଅପ୍ ଟୁ ଗୁଜୁରାଟ ବା ରାଜସ୍ଥାନ ପର୍ଯ୍ୟନ୍ତ।
ମଧ୍ୟ ଭାରତରେ ବର୍ଷା କରିଥାଏ। ଆଜ୍ଞା।
କିନ୍ତୁ ଯେତେବେଳେ ବଙ୍ଗୋପସାଗରରେ କୌଣସି ସିଷ୍ଟମ ଫର୍ମ ହେଇନି, ଯାହାଫଳରେ ଓଡ଼ିଶାରେ ତ ବର୍ଷାର ପରିମାଣ କମ୍ ରହୁଛି, ଅନ୍ୟ ଷ୍ଟେଟ୍ ତାର ଆଡ଼ଜଏନିଂ ଯେଉଁ ସେଣ୍ଟ୍ରାଲ ଇଣ୍ଡିଆରେ ବା ମଧ୍ୟ ଭାରତ ଯେଉଁ ଷ୍ଟେଟ୍ସ ରହୁଛନ୍ତି, ସେଠି ମଧ୍ୟ ବର୍ଷାର ପରିମାଣ କମ୍ ଅଛି ସେଇ କାରଣରୁ।
ଓକେ, ତେଣୁ ସେଇ କାରଣ ପାଇଁ ଏଲିନୋର ଯେତିକି ପ୍ରଭାବ ରହିଛି, ବିପର୍ଯ୍ୟୟର ପ୍ରଭାବ ମଧ୍ୟ କିଛି ମାତ୍ରାରେ ପଡ଼ିଛି, ତା ଫଳରେ ଏଭଳି ଅନିୟମିତତା ଆସିଛି। କିନ୍ତୁ ଆକୁ ନେଇକି ଆମେ ଦୁଇଟି ଦିଗରେ ଆକୁ ଦେଖୁଛେ, ପରିବେଶ ସନ୍ତୁଳନ କ'ଣ ରହିବ, ଆର୍ଥିକ ଯେଉଁ ମାନେ ସ୍ଥିତି, ନିଅଣ୍ଟିଆ ସ୍ଥିତି, କାରଣ କୃଷି କ୍ଷେତ୍ର ଯଦି ପ୍ରଭାବିତ ସ୍ୱାଭାବିକ ଭାବେ ଆମର ଆର୍ଥିକ ସ୍ଥିତି ମଧ୍ୟ ପ୍ରଭାବିତ ହେବ, କାରଣ ଭାରତ ଏକ କୃଷି ବହୁଳ ରାଷ୍ଟ୍ର, କୃଷି ଉପରେ ଆମର ଅର୍ଥନୀତି ବହୁତ ମାତ୍ରାରେ ନିର୍ଭର କରିଥାଏ। ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଏଇ କ୍ଷେତ୍ରକୁ ଯଦି ଦେଖିବା, ଯଦି ମୌସୁମୀ ଅନିୟମିତତା ଆସେ, ମୌସୁମୀ ଜନିତ କିଛି ପ୍ରଭାବ ପଡ଼େ, ତାହେଲେ ଏହାର ସିଧାସଳଖ ପ୍ରଭାବ କୃଷି ଉପରେ ପଡ଼ିବ ଏବଂ କୃଷିର ସିଧାସଳଖ ପ୍ରଭାବ ଅର୍ଥନୀତି ଉପରେ ପଡ଼ିବ। ତେଣୁ ଏଇ ଦୃଷ୍ଟିକୋଣରୁ ଆମେ ଆଗକୁ କେଉଁ ସ୍ଥିତିରେ ଆକୁ ଆକଳନ କରିବା?
ଶୁଣନ୍ତୁ, ଏ ଯେଉଁ ବର୍ଷା ଏ ବର୍ଷ ହେଉନି, ଆର ବର୍ଷଠୁ ମୁଁ ଗାଁରେ ଗୋଟେ ଚାଷ କରୁଛି।
ଆଜ୍ଞା।
ଚାଷ କରୁଛି କି ମାନେ ପ୍ରଡକ୍ସନ୍ ପାଇଁ ନାହିଁ, ମୁଁ ଚାହୁଁଛି ଗେନ୍ ଏକ୍ସପିରିଏନ୍ସ କ'ଣ ଘଟଣା ହେଉଛି।
ଏକ୍ସପେରିମେଣ୍ଟ ପାଇଁ। ଆଜ୍ଞା।
ଗତ ବର୍ଷ କରିଥିଲେ ତ ଗତ ବର୍ଷ ମଧ୍ୟ ସେଇ ଲେଟ୍ ବର୍ଷା ହେଇଥିଲା। ଗତ ବର୍ଷ ମଧ୍ୟ ତଳି ଜୁନ୍ ମାସ 11-12 ପରେ ପଡ଼ିଥିଲା। ଏ ବର୍ଷ ସେ ମୁଁ ଏବେ ଗୋଟେ ଯେଉଁ ମୁଁ ସବୁବେଳେ ଆଡ଼ଭର୍ଟ କରୁଛି, ପ୍ରତି କ୍ଷେତ୍ରରେ ଗୋଟେ ପଣ୍ଡ ହଉ।
ଆଜ୍ଞା।
ମୁଁ ଗୋଟେ ମୋର 10-12 ଗୁଣ୍ଠ ଜମି ଥିଲା, ତାକୁ ଏବେ ଗୋଟେ 30 ବାଇ 40 ଫୁଟରେ ଗୋଟେ ପୋଖରୀ ଖୋଳି ଆସିଛି।
ଆଚ୍ଛା।
ଆସିକିରି ସେଇ ଯେଉଁ ବିଲରେ ଆଉ ନ ରହିକିରି ଧାନ ବୁଣି ଆସିଛି, କିନ୍ତୁ ଧାନ ବୁଣି ଏପର୍ଯ୍ୟନ୍ତ ଗଛ ଉଠିନି, ବର୍ଷା ହେଉନି, ଉଠିନି। ତେଣୁ ଏଇ ଯେଉଁ ଘଟଣାଟା ମୁଁ ଲକ୍ଷ୍ୟ କରୁଛି, ଏଇ ଯେଉଁ ଘଟଣା ଆରମ୍ଭ ହେଲାଣି, ମୁଁ କେତେ ବର୍ଷ ଲକ୍ଷ୍ୟ କରୁଛି, ଏବେ ଦେଖିଲି। ତେଣୁ ଆମର କୃଷି ପ୍ରଣାଳୀକି ଚେଞ୍ଜ କରିବାକୁ ପଡ଼ିବ।
ଆଚ୍ଛା।
କ'ଣ କରିବାକୁ ପଡ଼ିବ ମୁଁ କହୁଛି। ଯେଉଁ ଧରନ୍ତୁ ଏ ଯେଉଁ ପଣ୍ଡଟା ମୁଁ କରିଛି, ପଣ୍ଡ ସିନା ଏବେ ଖୋଳି ଆସିଲେ ବର୍ଷା ନାହିଁ, କିନ୍ତୁ ଆଗରୁ ଖୋଳା ଥିଲେ କିଛି ବର୍ଷା ହେଇଥାନ୍ତା, ସେଇ ବର୍ଷା ପାଣିଟାକୁ ଆମେ ତଳିକି ବଞ୍ଚେଇ ରଖିପାରିଥାନ୍ତେ।
ଆଚ୍ଛା।
କିମ୍ବା ଆପଣ ଯଦି କମିଗଲା, ଧର ଆଉ ମାସ ପରେ କମିଯିବ, ତାକୁ କିଛି ସପ୍ଲିମେଣ୍ଟ ଇରିଗେସନ୍ ଦେବା, କିମ୍ବା ଧରନ୍ତୁ ରୋଇଲା ବେଳେ କିଛି ପାଣି ନିଅଣ୍ଟ ପଡ଼ିଲା, କିଛି ଅଳ୍ପ ବର୍ଷା ହେଇଛି, ତାକୁ କରିବା। ଏଇଟା ହେଲା ମୋର ଉଦ୍ଦେଶ୍ୟ। ମୁଁ ଏଇ ବର୍ଷ ଆରମ୍ଭ କରିଛି, ସେଟାକୁ ଦେଖିବି ପ୍ରକୃତ ଘଟଣା କ'ଣ ହେଉଛି।
ଆଚ୍ଛା।
ତାପରେ ମୁଁ ଆଉ ଗୋଟେ ଦେଖିଛି, ଆମକୁ ଏ ଯେଉଁ ବର୍ଷା ଯେଉଁ କେତେ ବର୍ଷ ହେଲାଣି ମୁଁ ଲକ୍ଷ୍ୟ କରୁଛି ଡେରିରେ ହେଉଛି। ତେଣୁ ଏପରି ରିସର୍ଚ୍ଚ ହେବା ଉଚିତ ଯିଏକି ଏମିତି ଧାନ ବାହାର କରିବା ଉଚିତ ଯିଏକି ଲେଟ୍ରେ ବୁଣା ହେଇପାରିବ, ଲେଟ୍ରେ ବୁଣା ହେଇକରି କମ୍ ପାଣି ଦରକାର କରିବ, ଆଉ ତା'ର କିଛି ପ୍ରଡକ୍ସନ୍ ହେଇପାରିବ। ଆଉ ଗୋଟେ ଦେଖିଲେ ମୁଁ ମୁଗ ଚାଷ କରିଥିଲି।
ଆଜ୍ଞା।
ମୁଁ କ'ଣ କଲି ନା, ମୁଗ ଗୋଟିଏ ବାହାରୁ ମୋର ସାଙ୍ଗମାନେ ସବୁ ୱେଟ୍ ଅଛନ୍ତି, ତାଙ୍କଠୁ ଗୋଟେ ବିହନ ନେଇଗଲି। କିନ୍ତୁ ମୋ ଭାଇ ଯିଏ ଗାଁରେ ରହୁଛି, ସେ ତା ଟ୍ରାଡ଼ିସନାଲ୍, ସେ ନା ଇଏ ମୁଗଟା ଖାଇବା ଭଲ ହେବନି, ଆଉ ମୋ ସାଙ୍ଗରେ କଳି କଲା। ମୁଁ କ'ଣ କଲି ନା, ଓନ୍ଲି କେଜିଏ ମୁଗ ଗୋଟେ ଜାଗାରେ ବୁଣୁ, ବାକି ତୋ ମୁଗ ଗୋଟେ ଜାଗାରେ ବୁଣୁ। ଯେଉଁ କେଜିଏ ମୁଗ ମୁଁ ଇଆଡ଼ୁ 60 ଦିନିଆ 65 ନେଇଥିଲି, ସେଇଟା ଆଗେ ଅମଳ ହେଇଗଲା। ସେ ଯେଉଁ ଆପଣ ଯେଉଁ ବୈଶାଖୀ କାଳବୈଶାଖୀ ଆଭଏଡ଼ କରିଦେଲା। କିନ୍ତୁ ମୁଁ ଯେଉଁ ଆମ ଯେଉଁ ଟ୍ରାଡ଼ିସନାଲ୍ ମୁଗ ବୁଣିଥିଲି, ସେଇଟା ବେଶୀ ଦିନ ଲାଗିବ, ତେଣୁ ସେଇଟା ଆଫେକ୍ଟ ହେଲା। ଯଦି ଭଲ ଭଲ ହେଲା, ଗଛ ପତ୍ର ଫୁଲ ଫଳ ହେଲା, କିନ୍ତୁ ଯେହେତୁ କାଳବୈଶାଖୀ ପଳେଇ ଆସିଲା, ତାହେଲେ ସେଇଟା ନଷ୍ଟ ହେଲା କମ୍। ତେଣୁ ଆମକୁ ଦେଖିବାକୁ ପଡ଼ିବ କାଳବୈଶାଖୀ ଯେଉଁ ମାସରେ ଯେତେ ସବୁ ଆସୁଛି, ତାପରୁ ସର୍ଟ ଡ୍ୟୁରେସନ୍ ଜିନିଷକୁ ଆମକୁ କରିବାକୁ ପଡ଼ିବ।
ନାଇଁ, ଏଇଟା ଗୋଟେ ନିଶ୍ଚିତ ଭାବେ ଆପଣ ଯେଉଁ ପରାମର୍ଶ ଦେଉଛନ୍ତି ସ୍ୱାଗତଯୋଗ୍ୟ, ଯେ ଗୋଟେ ସ୍ୱଳ୍ପ ମିଆଦୀ ଅମଳକ୍ଷମ ବିହନକୁ ଆମେ ପ୍ରିଫର କରିବା, ତାକୁ ନେଇକି ଅମଳ କରିବା।
ଦିଗ ହଁ,
କିନ୍ତୁ ଆ ଦ୍ୱାରା ମାନ କମିବ କି? ଯେମିତି ଆପଣ କହିଲେ ଟ୍ରାଡିସନାଲ ବା ଯେଉଁଟା ପାରମ୍ପରିକ ପଦ୍ଧତିରେ ଯେଉଁଟା ହେଉଥିଲା, ଯେଉଁ ମୁଗଟି ତାର ଯେଉଁ ଗୁଣାତ୍ମକ ମାନ ରହିଥିଲା, ଆପଣ ଯେଉଁ ସ୍ୱଳ୍ପ ମିଆଦୀ ମୁଗଟି ଚେଷ୍ଟା କଲେ ଅମଳ କରିବା ପାଇଁ, ତାର ଗୁଣାତ୍ମକ ମାନ କମିବ କି?
ନାଇଁ, ମୁଁ ଯାହା ଲକ୍ଷ୍ୟ କଲି ଗୁଣାତ୍ମକ ମାନ ବିଶେଷ କିଛି କମିବନି।
ଆଚ୍ଛା।
ଆପଣ ନ ହେବା ଠାରୁ କିଛି ତ ମିଳିଲା, ତାପରେ କଷ୍ଟ ଅଫ୍ ପ୍ରଡକ୍ସନ୍ କମିଯାଉଛି।
ଓକେ। ହୁଁ ହୁଁ
ଏସବୁ କାମ କଲେ କଷ୍ଟ ଅଫ୍ ପ୍ରଡକ୍ସନ୍ କମିଯାଉଛି।
ହୁଁ
ତେଣୁ ଆମକୁ ଏସବୁ କଥାକୁ ଆଭଏଡ଼ କରିବାକୁ ପଡ଼ିବ।
ହୁଁ
ତେଣୁ ପାଣିଟା ଯେଉଁ ଥିଓରିଟା ମୁଁ କହୁଛି, ପାଣିଟା ଯେଉଁ ଛୋଟିଆ ପୋଖରୀଟି ମୁଁ କରିଛି, ତାର ଇଫେକ୍ଟ କ'ଣ ପଡ଼ିବ ମୁଁ ଏ ବର୍ଷ ଦେଖିବି।
ଆଜ୍ଞା। ଆଜ୍ଞା।
ସେଇ ବନ୍ଧରେ ଆମେ କିଛି ରୋଇପାରିବା, ସେଇ ବନ୍ଧରେ କିଛି ଅନ୍ୟ ଫସଲ କରିପାରିବା।
ଓକେ। ହଁ
ତାପରେ କିଛି ମଧ୍ୟ ମାଛ not commercial basis, କିଛି ମାଛ ଛାଡ଼ିଦେଲେ ଯାହା ଅମଳ ହେଲା, ତା ଯେତିକି ହେଲା କନଜମ୍ପସନ୍ ଖାଇଲେ ଆମର ଖାଇବା ହାବିଟଟା କମିଗଲା।
ହଁ, କନଜମ୍ପସନ୍ ନିଜର କରିପାରିବେ। ରାଇଟ୍। ଅର୍ଥାତ୍ ନିଜ ଜମିରେ ଆପଣ ଜଳସେଚନ ପାଇଁ ଗୋଟିଏ ବ୍ୟବସ୍ଥା କଲେ ଅନ୍ତତଃ ତାର କିଛି ଯଦି କୌଣସି ଜାଗାରେ ଜଳସେଚନର ଅସୁବିଧା ରହିବ, ତାକୁ ଅନ୍ତତଃ ଭରଣ କରିଦେଇଯିବେ।
ହଁ, ମାନେ Supplementary, which not primary.
okay, ମାନେ ମୁଖ୍ୟ ସ୍ରୋତ ରହିବ ନାହିଁ, କିନ୍ତୁ ଅନ୍ତତଃ ଯେତେବେଳେ ଅଭାବୀ ରହିବ ତା ଦେହରୁ ଆପଣ ମେଣ୍ଟେଇ ପାରିବେ।
ମାନେ ହଁ, ତାକୁ
ଆମ ସହିତ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ପାଣିଗ୍ରାହୀ, ଆ ଭିତରେ ଯେଉଁ ଜଳବାୟୁର ପରିବର୍ତ୍ତନକୁ ନେଇକି ସମସ୍ତେ ଗୋଟେ ପ୍ରକାର ଚିନ୍ତା ଭିତରେ ଅଛନ୍ତି, ଯେଉଁ ସ୍ଥିତିକୁ ସମସ୍ତେ ଆକଳନ କରୁଛନ୍ତି, ଇଏ ହେଉଛି ଗୋଟେ ପ୍ରକାର ତାର ନମୁନା କହିପାରନ୍ତି, ଗୋଟେ ଉଦାହରଣ କହିପାରନ୍ତି, ଗୋଟେ ସଂକେତ କହିପାରନ୍ତି। ଯେଉଁଭଳି ଭାବେ ଉତ୍ତର ଓଡ଼ିଶାରେ, ଉତ୍ତର ଭାରତରେ ଯେଉଁଭଳି ଭାବେ ବର୍ଷା ବିତ୍ପାତ ଦେଖିବାକୁ ମିଳୁଛି, ହୁଏତ ବହୁତ ମାତ୍ରାରେ ଏତେ ପରିମାଣରେ ଏତେ ବଡ଼ ଅଞ୍ଚଳରେ ଏଭଳି ଦେଖାଯାଇ ନଥିଲା। ତେଣୁ ଏ ସ୍ଥିତିକୁ ଦେଖିଲା ବେଳକୁ ଲାଗୁଛି ଯେ କୌଣସି ପ୍ରକାର ପରିବର୍ତ୍ତନ ମଧ୍ୟ ଆମକୁ ସାମ୍ନା କରିବାକୁ ପଡ଼ିପାରେ।
ବିଗତ କେତେ ବର୍ଷ ଧରିକି ଯଦି ଆପଣ ତାକୁ ବିଶ୍ଳେଷଣ କରିବେ, ଆପଣ ଦେଖିବେ ଖାଲି ଓଡ଼ିଶା ବା ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱ ସ୍ତରରେ ବିଭିନ୍ନ ରାଷ୍ଟ୍ରରେ ବର୍ଷେ ତଳେ ୟୁରୋପରେ,
ସ୍ପେନରେ ବି ଏଥର ଫ୍ଲଡ ଚିତ୍ର ଆସୁଛି।
ଆସୁଛି। ତେଣୁ ଗତ ବର୍ଷ ହିଟ୍ ୱେଭ୍ସ ବା ଗ୍ରୀଷ୍ମ ପ୍ରବାହ, ପରବର୍ତ୍ତୀ ସମୟରେ ବନ୍ୟାର ପ୍ଳାବନ, ଏଥିରେ ସବୁ 20,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଛି। ଠିକ୍ ସେଇଭଳି ଭାବରେ ଚୀନର ମଧ୍ୟ ଭାଗରେ ମଧ୍ୟ ପ୍ରବଳ ବର୍ଷା ହେଲା ଏବଂ ବଢ଼ିରେ ବହୁ ଲୋକଙ୍କର ଜୀବନ ଯାଇଛି, ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ନଷ୍ଟ ହେଇଛି। ଏଭଳି ଘଟଣା ସବୁ ଜାଗାରେ ଘଟି ଚାଲିଛି ବିଶ୍ୱସ୍ତରରେ। ଯାହା ବୈଜ୍ଞାନିକମାନଙ୍କର ବିଶ୍ଳେଷଣରୁ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଜଳବାୟୁର ଯେଉଁ ପ୍ରଭୂତ ପରିବର୍ତ୍ତନ ଘଟୁଛି, ତାପମାତ୍ରାରେ ଆସ୍ତେ ଆସ୍ତେ ବୃଦ୍ଧି ଘଟି ଚାଲୁଛି। ଏବେ ଖବର ଆସିଛି ଯେ ଗତ ଗୁରୁବାର ଦିନ ସମଗ୍ର ବିଶ୍ୱର ହାରାହାରି ତାପମାତ୍ରା 17.23 ହେଇଥିଲା, ଯେଉଁଟାକି ଗତ ଲକ୍ଷେ ବର୍ଷ ମଧ୍ୟରେ ସବୁଠୁ ଅଧିକ। ତ ଏଭଳି ଘଟଣା ଯେତେବେଳେ ଆଗକୁ ଯାଉଛି, ତାର ପ୍ରଭାବରେ ସବୁ ପ୍ରାକୃତିକ ପ୍ରକ୍ରିୟା ବର୍ତ୍ତମାନ ଅନିୟମିତତା ବେଶୀ ପରିଲକ୍ଷିତ ହେଉଛି। ବର୍ଷା ହେବାରେ ଅନିୟମିତତା ବା କେଉଁଠି ହଠାତ୍ ପ୍ରବଳ ବର୍ଷା ହେଇଯାଉଛି,
ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅଧିକ ପରିମାଣରେ
ବର୍ଷା ହେଉଛି, କେଉଁଠି ମରୁଡ଼ି ହେଇଯାଉଛି ଏବଂ ବର୍ଷା ଯେଉଁ ସମୟରେ ହେବା କଥା ସେଇ ସମୟରେ ହେଉନାହିଁ। ଯାହାକି ଆମେ ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ ଦେଖୁଛେ, ଜୁଲାଇ ମାସରେ କୁହାଯାଉଛି ଯେ 26.3% ବର୍ଷା କମ୍ ଅଛି ବୋଲିକିରି ଆକଳିତ ହେଇଛି। ଏଇଭଳି ବିଭିନ୍ନ ଘଟଣା ଏ ବର୍ଷ ଏତେ ଅଧିକ ଗ୍ରୀଷ୍ମ ପ୍ରବାହ ଜାରି ରହିଲା, ଯାହାର ପରିଣାମରେ ଜଙ୍ଗଲମାନଙ୍କରେ ପ୍ରଭୂତ ଭାବରେ ନିଆଁ ଲାଗିଲା। ଆପଣ ଖାଲି ଗୋଟିଏ ଘଟଣା ଦେଖନ୍ତୁନି, ଯେତେ ପ୍ରକାର ପରିବେଶ ଜନିତ ସମସ୍ୟା ରହିଛି, ଯାହା ଯାହା ଅନିୟମିତ ଭାବରେ ଦୃଷ୍ଟିଗୋଚର ହେଉଛି, ଏସବୁକୁ ଯଦି ବିଚାର କରାଯିବ, ଆମେ ସ୍ପଷ୍ଟ ଭାବରେ ଜାଣିପାରିବା ଯେ ଜଳବାୟୁ ପରିବର୍ତ୍ତନର ବହୁତ ଗୁଡ଼ିଏ ପ୍ରଭାବ ରହୁଛି ଜଳ ଉତ୍ସ ଉପରେ ହେଉ, ଜଙ୍ଗଲ ଉପରେ ହେଉ ବା ଆମର ଭିତ୍ତିଭୂମି ଉପରେ, ଉପକୂଳ ଅଞ୍ଚଳରେ, ଏସବୁ ଜାଗାରେ ବିଭିନ୍ନ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାର ପରିଣାମରେ ସବୁ ପ୍ରକାର ଇରେଗୁଲାରିଟି ଦେଖାଯାଉଛି, ଯେଉଁ କଥା ଆମେ ଆଲୋଚନା କରୁଛେ। ଯେତେବେଳେ ମରୁଡ଼ି ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି, ସେତେବେଳେ ଉତ୍ତର ଭାରତରେ ବନ୍ୟାର ପ୍ଳାବନ ସୃଷ୍ଟି ହେଇଛି। ଓଡ଼ିଶାରେ ଦେଖନ୍ତୁ, 30ଟା ଜିଲ୍ଲାରୁ 3ଟା ଜିଲ୍ଲା, ଢେଙ୍କାନାଳ, ଅନୁଗୁଳ ଆଉ ଦେବଗଡ଼, ଏଇଠି ବୋଧେ ଅଧିକ ବର୍ଷା ହେଇଛି। ବାକି ଯେତେ ଅନ୍ୟ ଜିଲ୍ଲା ବାକି ରହିଲା, ସେଠି ନିଅଣ୍ଟିଆ ବର୍ଷା ହେଇଛି। ଏଭଳିକି ରାୟଗଡ଼ାରେ କୁହାଯାଉଛି ଯେ 73% କମ୍ ବର୍ଷା ହେଇଛି। ସୋ ଏ ପ୍ରକାର ପରିସ୍ଥିତି ଆଗରୁ ନଥିଲା। ତେଣୁ ଆମେ ଯଦି ଏ ସବୁକୁ ବିଶ୍ଳେଷଣ କରିବା, ତାହେଲେ ତାପମାତ୍ରା ବୃଦ୍ଧିର ଯେଉଁ ମୁଖ୍ୟ କାରଣ ରହିଛି ସେଇଠିକୁ ଯିବା। ଗ୍ରୀନ୍ ହାଉସ୍ ଗ୍ୟାସ୍ ଯେଉଁ ଅଧିକରୁ ଅଧିକ ପରିମାଣରେ ବାୟୁମଣ୍ଡଳକୁ ନିର୍ଗତ ହେଉଛି, ଖାଲି ଭାରତବର୍ଷରେ ନୁହଁ, ସବୁ ରାଷ୍ଟ୍ରରେ ପୃଥିବୀରେ, ଯେଉଁ କଥା ୟୁରୋପରେ ଏବଂ ଆମେରିକାରେ ସେମାନେ ବହୁତ ଅଧିକ ପରିମାଣର ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପ ପୂର୍ବରୁ ନିର୍ଗତ କରିସାରିଛନ୍ତି ବାୟୁମଣ୍ଡଳକୁ, ଏବେ ମଧ୍ୟ ସେଇ ପ୍ରକ୍ରିୟା ଚାଲିଛି। ତେଣୁ ବିଶ୍ୱସ୍ତରରେ ଯେଉଁ ଆଲୋଚନା ହେଉଛି, ଯେଉଁ ଚୁକ୍ତି ହେଉଛି, ଯେମିତିକି 2015 ମସିହାରେ ପ୍ୟାରିସ୍ ଏଗ୍ରିମେଣ୍ଟ ହେଇଥିଲା, ସେଥିରେ ଯେଉଁ ନିଷ୍ପତ୍ତି ଗ୍ରହଣ କଲା 1.5 ଡିଗ୍ରୀ ସେଲସିୟସ୍, 1.5 degree ଭିତରେ ସୀମିତ ରଖିବା ପାଇଁ, ତ ହେଉନି।
emissions,
ଯାହା ବର୍ତ୍ତମାନ ଆକଳନ କରାଯାଉଛି, 50 ମସିହା ବେଳକୁ ହୁଏତ 2 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ, ବଢ଼ିଯାଇପାରେ। ସୋ ଏଭଳି ଗୋଟେ ସାମଗ୍ରିକ ଦୃଶ୍ୟପଟରେ ଆମକୁ ଗମ୍ଭୀରତାର ସହ ଚିନ୍ତା କରିବାକୁ ପଡ଼ିବ।
କିନ୍ତୁ କ୍ଷେତ୍ରୀୟ ଭିତ୍ତିରେ ଯଦି ଆମେ ଦେଖିବା, ଆମେ ବୃକ୍ଷରୋପଣ କରୁଛେ, ଆମେ ଜଳବାୟୁ ପରିବର୍ତ୍ତନକୁ ନେଇକି ବହୁତ ମାତ୍ରାରେ ସଚେତନ ଅଛେ, କିଭଳି ଗ୍ରୀନ୍ ହାଉସ୍ ଏମିସନ୍ କମିବ ତାକୁ ମଧ୍ୟ ଗୁରୁତ୍ୱ ଦେଉଛେ।
ଜଳବାୟୁର
ଏସବୁ ସତ୍ତ୍ୱେ ମଧ୍ୟ ଆର ପ୍ରଭାବ କ'ଣ ସିଧାସଳଖ ମାନେ ଖୁବ୍ ଶୀଘ୍ର ପଡ଼ୁନାହିଁ? ଗୋଟେ ଲମ୍ବା ସମୟ ଲାଗିବ କି ଏ ପରିବର୍ତ୍ତନ ପାଇଁ, ନା ଆମେ ପର୍ଯ୍ୟାପ୍ତ ପରିମାଣରେ ଯାହା କହୁଛେ ତା କରୁନାହାନ୍ତି?
ଏକଥା ମଧ୍ୟ କୁହାଯାଇଛି, ଯଦି ଆଜି ଦିନରେ ଯେତେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହେଉଛି ତାକୁ ଯଦି ବନ୍ଦ କରିଦିଆଯିବ, ତାହେଲେ ଯେତିକି ପରିମାଣର ଗ୍ରୀନ୍ ହାଉସ୍ ଗ୍ୟାସ୍ ବାୟୁମଣ୍ଡଳରେ ଜମିକି ରହିଛି, ତାର ପ୍ରଭାବ ଆସନ୍ତା 30 ବର୍ଷ ପର୍ଯ୍ୟନ୍ତ ଅନୁଭୂତ ହେବ। ତେଣୁ ଗୋଟିଏ ଓଭରନାଇଟ୍ ଯାହାକୁ ଆମେ କହୁଛେ, ଗୋଟେ ରାତ୍ରିରେ ତା ପରଦିନକୁ ଯେ ସବୁ ପରିବର୍ତ୍ତନ ହେଇଯିବ, ଇଏ ସମ୍ଭବ ନୁହଁ। କାହିଁକିନା ଇଏ ଗୋଟେ ବହୁତ କମ୍ପ୍ଲିକେଟେଡ୍ ପ୍ରୋସେସ୍, ଏତେ ଜଟିଳ ପ୍ରକ୍ରିୟା ଯାହାକୁ ମଣିଷ ସୃଷ୍ଟି କରିଛି, କିନ୍ତୁ ସମାଧାନର ପନ୍ଥା ଆମ ହାତରେ ନାହିଁ। ସେଇଥିପାଇଁ ବର୍ତ୍ତମାନ ବହୁତ ଗୁରୁତ୍ୱ ଦିଆଯାଉଛି ଯେ ପ୍ରାକୃତିକ ପ୍ରକ୍ରିୟାରେ ଯେତେ ସବୁ ସମସ୍ୟା ହେଇଛି, ପ୍ରାକୃତିକ ପ୍ରକ୍ରିୟାରେ ତାର ସମାଧାନ କରାଯାଉ। ଯେଭଳିକି ଆପଣ କହିଲେ ବହୁ ସଂଖ୍ୟାରେ ବୃକ୍ଷରୋପଣ କରିବା ପାଇଁ, କିନ୍ତୁ ବୃକ୍ଷ ସିନା ଆମେ ଲଗେଇ ଦେଉଛେ, ଏତେ ହଜାର, ଏତେ ଲକ୍ଷ, ଏତେ କୋଟି ଗଛ ବୋଲିକି ଆମେ କହିଦେଉଛେ, କିନ୍ତୁ ପ୍ରକୃତରେ କେତୋଟି ଗଛକୁ ଆମେ ସୁରକ୍ଷା ପ୍ରଦାନ କରି ତାକୁ ବଡ଼ ହେବାର ଦେଖିଛେ, ସେଇଟା ହେଉଛି ମୂଳ ପ୍ରଶ୍ନ। ତେଣୁ ଗଛ ଲଗେଇଦେଲା ପରେ ପରବର୍ତ୍ତୀ ଦିନ ଲଗେଇଥିବା ଲୋକର ଆଉ
ରକ୍ଷଣାବେକ୍ଷଣ କରାଯାଉ ନାହିଁ ବା ସେ ହୁଏତ ଗଛଟି ପରବର୍ତ୍ତୀ ସମୟରେ ମରି ମଧ୍ୟ ଯାଉଛି। ତ ବର୍ତ୍ତମାନର ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ପାଣିପାଗ କେନ୍ଦ୍ର ମଧ୍ୟ ଆକଳନ କରୁଛି, ପାଣିପାଗ ବିଭାଗ ମଧ୍ୟ ଆକଳନ କରୁଛି ଯେ ଜୁଲାଇ ମାସରେ ଅନ୍ତତଃ ବର୍ଷା ଠିକ୍ ରହିବ ଓଡ଼ିଶାରେ, ସେମିତି କିଛି ଗୋଟେ ବଡ଼ ପ୍ରଭାବ ବା ଗୋଟେ ବଡ଼ ଗ୍ୟାପ୍ ବା ଗୋଟେ ବଡ଼ ବ୍ୟବଧାନ ରହିବ ନାହିଁ, ଓଡ଼ିଶାରେ ଠିକ୍ ପରିମାଣର ବର୍ଷା ହେବ। ଡକ୍ଟର ଶରତ ଚନ୍ଦ୍ର ସାହୁ, ଏ ସ୍ଥିତିକୁ ଯଦି ଦେଖିବା, ବର୍ତ୍ତମାନ ଯେଉଁ ଆଶଙ୍କାରେ ଚାଷୀକୂଳ ଯେ ହୁଏତ ଜୁଲାଇ ମାସରେ ଯଦି ଏଇଭଳି ଅନିୟମିତତା ଲାଗି ରହେ ବର୍ଷାର, ତାହେଲେ ସବୁକିଛି ଉଜୁଡ଼ିଯିବ। ଆପଣ ବି ଆକଳନ କରୁଛନ୍ତି ଆସନ୍ତା ସପ୍ତାହରୁ ପ୍ରାୟ ସ୍ୱାଭାବିକ ସ୍ଥିତି ଆସିଯିବ। ତ ଏକ୍ଜାକ୍ଟଲି ଆମେ ଆକଳନ କରିବା ଜୁଲାଇ ମାସରେ ଯେଉଁ ବର୍ଷା ନିଅଣ୍ଟିଆ ସ୍ଥିତି ଓଡ଼ିଶାରେ ରହିଛି ତାହା ଭରଣା ହେଇଯିବ?
ହଁ, ବହୁତ ମଡେଲରୁ ଇଣ୍ଡିକେଟ୍ କରୁଛି ଆପଣଙ୍କର 18 ତାରିଖ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆଉ ସେ ଲଘୁଚାପଟା ଘନୀଭୂତ ହେବାର ଅଛି ସମ୍ଭାବନା, ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ଷ୍ଟେଜକୁ 20 ତାରିଖ ସୁଦ୍ଧା ହେବାର ଅଛି। ସେଥିପାଇଁ ଓଡ଼ିଶା ଉପକୂଳରେ 19ରୁ 21 ତାରିଖ ମଧ୍ୟରେ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାର ଯେଉଁ ରହୁଛି ଅପ୍ ଟୁ ନବରଙ୍ଗପୁର ଜିଲ୍ଲା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ, କାରଣ ସେଇ ଯେଉଁ ଜାଗାରେ ଫର୍ମେସନ୍ ହେଉଛି ଅନ୍ୟ ବର୍ଷମାନଙ୍କରେ ଦେଖାଯାଏ ଯଦି ସେଠି ଫର୍ମେସନ୍ ହେଲା ଉତ୍ତର ପଶ୍ଚିମ ଗତି ରହିବ, ଓଡ଼ିଶା ଉପକୂଳକୁ କ୍ରସ୍ କରିବ ସେ। ଆକ୍ଚୁଆଲି 20 ତାରିଖରେ କ୍ରସ୍ କରିବାର ସମ୍ଭାବନା ରହୁଛି, ଆଇଦର ଇଭିନିଂ ବା ରାତି ହେଉ 20 ତାରିଖ କ୍ରସ୍, କିନ୍ତୁ ସେଇ ସମୟ ଭିତରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଉପକୂଳ ପାର୍ଟରେ ବି ହେବ, ପଶ୍ଚିମ ଓଡ଼ିଶା ପାର୍ଟରେ ଯେତେ ଅପ୍ ଟୁ ନବରଙ୍ଗପୁର ଜିଲ୍ଲା ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଏମିତି କାଲି ପରଦିନ ବି ବର୍ଷାର ସମ୍ଭାବନା ରହୁଛି, କାରଣ କାଲି ପରଦିନ ବି ଆପଣଙ୍କର 11, 12ରେ ବି ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିବ ବଙ୍ଗୋପସାଗରରୁ ସ୍ଥଳଭାଗ ଆଡ଼କୁ। ସେଥିରେ ମଧ୍ୟ କିଛି ନା କିଛି ଆଉ ଯଦି ଟେମ୍ପରେଚର ଟିକେ ରାଇଜ୍ କରିବ, ଜଳୀୟ ବାଷ୍ପ ମାତ୍ରା ରହୁଛି, ସିଏ ଅଟୋମେଟିକ୍ ବା ୟା ଜଳୀୟ ବାଷ୍ପଟାକୁ ବାୟୁମଣ୍ଡଳ ଉପର ଭାଗକୁ ଉଠେଇବ, ଯାହାକି ବର୍ଷା କରିବାକୁ ସପୋର୍ଟ କରିବ। 11ରୁ 13 ଭିତରେ ବି ବର୍ଷା ରହୁଛି, ମଝିରେ ମଝିରେ ବର୍ଷା ରହିବ, କିନ୍ତୁ 19ରୁ 21 ଭିତରେ ଯେଉଁ ବର୍ଷା ରହିବ, ଯାହା ଆକଳନ କରାଯାଉଛି, ଯେଉଁ ଆପଣଙ୍କର ନିଅଣ୍ଟିଆ ଅଛି ସେ ନିଅଣ୍ଟିଆକୁ ମେକଅପ୍ କରିଦେବାର ବି ସମ୍ଭାବନା ରହୁଛି।
ଓକେ, ନିଅଣ୍ଟିଆ ବର୍ଷା ଯେଉଁ ରହିଛି ତାକୁ ଯଦିଓ ଭରଣା କରିଦେବ ଏଇ ଯେଉଁ ସମୟରେ ବର୍ଷା ଆସିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, କିନ୍ତୁ ଯେଉଁ ସମୟରେ ଗୋଟେ ଲଗାତାର ଭାବେ ବର୍ଷା, ଯେଉଁଟା ଆମେ ଝଡ଼ି ବର୍ଷା ବୋଲି କହିଥାଉ, ତାର ପ୍ରଭାବ ଯେତେ ମାତ୍ରାରେ ଚାଷ ଉପରେ ପଡ଼େ ବା ଚାଷକୁ ଯେତେ ସେଟା ସୁହେଇଥାଏ, ଏଭଳି ଯଦି ଗୋଟେ ହଠାତ୍ ଗୋଟେ ସମୟରେ ଗୋଟେ ଅଧିକ ପରିମାଣର ବର୍ଷା ହେବ, ତାହା ପ୍ରକୃତରେ ଚାଷକୁ ସୁହେଇବ କି ନା ଚାଷର କ୍ଷତି କରିବ? ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଏ ସ୍ଥିତିକୁ ଆମେ କେମିତି ଦେଖିବା? ଯେଉଁଭଳି ଆକଳନ କରାଯାଉଛି ଯେ ଜୁଲାଇ ମାସରେ ବର୍ଷାର ନିଅଣ୍ଟିଆ ସ୍ଥିତିକୁ ଭରଣା କରିଦେବ, ବହୁତ ପରିମାଣରେ ବର୍ଷା ହେବ, କିନ୍ତୁ ଏଇଟା ଚାଷକୁ ସୁହାଇବ ନା ଚାଷରେ କ୍ଷତି କରିବ?
ନାଇଁ, ଯେଉଁ ଆଭରେଜ ରେନଫଲ୍ କଥା ସେ କହୁଛନ୍ତି ହେଉଛି ହେଇପାରେ 1450 ହେଇପାରେ, କୋଷ୍ଟାଲ ହେଇପାରେ, କିନ୍ତୁ ପ୍ରତି ଗଛ ଯେଉଁ ପ୍ଲାଣ୍ଟର ଗୋଟେ ପିରିୟଡ଼ ଅଛି, ଯେ 125 ଧାନ, 160 ଦିନ ଧାନ, 160 ଦିନିଆ ଧାନ କିମ୍ବା ଅଛି। ଏଇ ଯେଉଁ ପିରିୟଡ଼ଟା ଚାଲିଗଲା, ସେ ଷ୍ଟଣ୍ଟେଡ଼ ଗ୍ରୋଥ୍ ହେଲା, ଏବେ ବାହାରିଲା, ତେଣୁ ତାର ଯେଉଁ ପିରିୟଡ଼ଟା ବି ମଧ୍ୟ କମିଯାଉଛି। ତେଣୁ ସିଏ କିଛି କିଛି ସାହାଯ୍ୟ କରିବ, କିନ୍ତୁ ପ୍ରଡକ୍ସନ୍ ଯେମିତି ହେବ ସେମିତି ହେବନି। କାରଣ ଆପଣ ଯେଉଁ ଯଦି ବର୍ଷା ବର୍ତ୍ତମାନ ହେଇଥାନ୍ତା, ଗଛ ବଢ଼ିଥାନ୍ତା, ଏବେ ଗଛ ବଢ଼ୁନି, ଗଛ ଷ୍ଟଣ୍ଟେଡ଼ ଗ୍ରୋଥ୍ ହେଇଛି। ତାପରେ ବର୍ଷା ହେଲା, ବର୍ଷା ଅଧିକା ହେଲା କି ଆଡିକ୍ୱେଟ୍ ବର୍ଷା ହେଲା, କିନ୍ତୁ ତାର ଯେଉଁ ପିରିୟଡ଼ଟା ପଳେଇଲା, ତେଣୁ ତାର ଯେଉଁ 150 ଦିନ ଧାନ ଅମଳ କଥା, 50 ଦିନ ଧାନ ଅମଳ ହେବ, କିନ୍ତୁ ଏଇ ପିରିୟଡ଼ ଗ୍ରୋଥ୍ ତାର ହେଲା, ତାର ଷ୍ଟଣ୍ଟେଡ଼ ଗ୍ରୋଥ୍ ହେଲା, ତେଣୁ ପ୍ରଡକ୍ସନ୍ କମିଯିବ। ପ୍ରଡକ୍ସନ୍ ଯେତିକି ଆଶା କରାଯାଉଛି ସେ ତା ହେବନି। ଆପଣ ଦେଖନ୍ତୁ, ସବୁ ସାଇଣ୍ଟିଷ୍ଟ କହୁଛନ୍ତି ଯେ 2050 ବେଳକୁ ଖାଦ୍ୟ ନିଅଣ୍ଟ ପଡ଼ିବ। ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ତ ଅଛନ୍ତି ମିଡ଼ିଆରେ ଅଛନ୍ତି, ଆପଣ MSP ଧାନ ଗତ କେତେ ବର୍ଷ ଦେଖନ୍ତୁ, MSP rate ଯାହା ହେଉଥିଲା ବାହାର ଲୋକ କମ୍ ନେଉଥିଲେ, MSP ଧାନ ବିକୁଥିଲା। କିନ୍ତୁ ଏଇ ବର୍ଷର ମୁଁ ଯେଉଁ ଚାଷ କଲି, ମୋର MSP ମୁଁ ଚାଷ କରିଥିଲି, ମୁଁ ଯେହେତୁ ରେଜିଷ୍ଟର କରିନଥିଲି, ଇଏ କରିନଥିଲି, ତେଣୁ ମୁଁ ତାକୁ ବାହାରେ ବିକିବା ବାଧ୍ୟ ହେଲି। ପ୍ରଥମେ 1300 1400 କଲେ, ମୁଁ 2-3 ମାସ ରଖିଲା ପରେ ଏ ମାସ ତଳେ 1660 ଟଙ୍କାରେ ବିକିଲି, MSP 2000 କେତେ ଟଙ୍କା, ବର୍ତ୍ତମାନ 1900 ଟଙ୍କା, 1800 ଟଙ୍କା। ଆଉ ଦେଖିବେ ମୟୂରଭଞ୍ଜ ଜିଲ୍ଲାରେ ସେ ମଧ୍ୟ 2000 ଟଙ୍କା ପଡ଼ୁଛି, ପାଖାପାଖି ହେଇଯାଉଛି। ତା କାରଣ କ'ଣ ହେଉଛି ନା ବିଶ୍ୱରେ ଧାନ ନିଅଣ୍ଟ ପଡ଼ୁଛି, ବଙ୍ଗଳାଦେଶ ଧାନ ନିଅଣ୍ଟ ପଡ଼ୁଛି। ତାକୁ ଆମ ଓଡ଼ିଶାର ସରକାରଙ୍କର ଏମିତି ମାନେ ଆମର ଏମିତି ସବୁ ମିଲ୍ ନାହିଁ ଯେ ପ୍ରୋସେସ୍ କରି ପଠାଇବ।
ଆଚ୍ଛା।
ତାକୁ ବେଙ୍ଗଲ ଆସି କିଣି ନେଉଛି, ଆଉ ଆନ୍ଧ୍ରପ୍ରଦେଶ କିଣି ନେଉଛି। ଏଇଠୁ କିଣିକିରି 1600, 1800, 1900 ଟଙ୍କାରେ କିଣି ନେଇ ଟ୍ରାନ୍ସପୋର୍ଟ କରି ସେ ଯେଉଁ ଲୋକାଲ ଲାଭ କରି ବେଙ୍ଗଲ ପଠାଇ ସେଠି ପ୍ରୋସେସ୍ କରି ସେ ବାହାରକୁ ଏକ୍ସପୋର୍ଟ କରୁଛି। ତେଣୁ ଦେଖନ୍ତୁ ସ୍ଥିତି କ'ଣ ହେଲାଣି।
ହୁଁ ହୁଁ
ଦେଖନ୍ତୁ, ଆପଣ ବଜାରରେ ଯେଉଁ ଧାନ ଦେଖୁଥିଲେ ଚାଉଳ ଶସ୍ତା, ଏବେ ଶସ୍ତାରେ ମିଳିବା କମିଗଲା କଲାଣି, କାରଣ ସାରା ବିଶ୍ୱରେ ଆମର ମାନେ ପ୍ରଡକ୍ସନ୍ କମିଗଲାଣି।
ହୁଁ
ତେଣୁ ଆମେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମର ବହୁତ ଧାନ, ଆମେ ଚାଉଳ ବହୁତ, ଆମେ କେବେ ନଥିଲା, ଆମେ ଦେଉଛୁ ସେଣ୍ଟ୍ରାଲକୁ ଦେଉଛୁ, କିନ୍ତୁ ସେ ହିସାବ କରୁଛନ୍ତି କି ଆମେ ଯେଉଁ 1/3 ଗହମ ଆଣୁଛୁ କେଉଁଠୁ ଆଣୁଛୁ, ତାର ହିସାବ ବାହାରୁଛି କି?
ଆଚ୍ଛା। ହୁଁ ଠିକ୍।
ଆମେ ଧାନ ଦେଇଦେଲୁ, ସେ ଧାନଟା ଆଣିଲୁ। ତେଣୁ ବର୍ତ୍ତମାନ ଯଦି ସିରିୟସଲି ଆମେ ଯେଉଁ କଥା କରୁଛୁ, ସିରିୟସଲି ପ୍ଲାନ୍ ନ କରିବା କଥା, ମୁଁ ଆପଣଙ୍କୁ କହୁଛି, ଓଡ଼ିଶାରେ ପ୍ଲାନ୍ କରିକି ଆମ ପ୍ଲାନିଂ ବୋର୍ଡ଼ ଅଛି, ପ୍ଲାନିଂ ବୋର୍ଡ଼ ଗତ 10-15 ବର୍ଷ କୌଣସି ମିଟିଂ ବସିନି।
ହୁଁ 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 ହୁଁ
ମୁଁ ତାର ଗୋଟେ RTI ମଗେଇଲି, RTI ମଗେଇକିରି ମୁଁ ଯାଇ ଗଭର୍ଣ୍ଣରକୁ ଦେଖା କଲି, ଗଭର୍ଣ୍ଣର ଚିଠି ଲେଖିଲି ଯେ କାହିଁକି ଗୋଟେ ପ୍ଲାନିଂ ବୋର୍ଡ଼ ତାର ମିଟିଂ ବସୁନି, କିଛି ହେଉନି, ପ୍ଲାନ୍ କରୁନି, କିଛି କରୁନି, ତାକୁ ଇଏ କର। ମୁଁ ଦେଲି କ'ଣ ତାର ଇଫେକ୍ଟ, ଗଭର୍ଣ୍ଣମେଣ୍ଟ ମିଟିଂ ଦେଇ ଆସିଲି।
ହୁଁ
ଆପଣ ପ୍ରତି ଜିଲ୍ଲାରେ, ଆପଣ ତ ମିଡ଼ିଆ ଅଛନ୍ତି, ପ୍ରତି ଜିଲ୍ଲାରେ ଗୋଟେ ଯେଉଁ ଗୋଟେ ଡିଷ୍ଟ୍ରିକ୍ଟ କମିଟି ହେଇଛି ପ୍ଲାନିଂ ବୋର୍ଡ଼, ଗୋଟେ ନା ଗୋଟେ ମିନିଷ୍ଟର, ଗୋଟେ ଡେପୁଟି ମିନିଷ୍ଟର ହଉ, ଯାହା ହଉ କି କ'ଣ ଏ ଯେଉଁ ମିନିଷ୍ଟର ହଉ ତାର କିମ୍ବା କୌଣସି ଗୋଟେ ପଲିଟିକାଲ ତାଙ୍କର ଯେଉଁ MLA ହେଉଛି ଅଛନ୍ତି, ତାଙ୍କୁ ଡେପୁଟି ମାନେ ଯେଉଁ ଇଏ ମାନେ ମିନିଷ୍ଟର ଷ୍ଟେଟ୍ ପାହ୍ୟା ଦେଉଛନ୍ତି।
ବୈଠକ ତ ନାହିଁ। ହୁଁ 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 ହୁଁ
ମୋତେ କହିଲେ କେଉଁ ଜିଲ୍ଲାରେ କେତେ ମିଟିଂ ବସି ପ୍ଲାନିଂ ହେଇଛି? ଆପଣ ଯଦି ପ୍ଲାନ୍ ନ କରିବେ, ଏଗ୍ରିକଲଚର ପ୍ଲାନ୍ ନ କରିବେ, ତାହେଲେ କେମିତି ଆପଣ how to overcome all this problems?
ହୁଁ okay. କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆସୁଛି, ସରକାର ଦେଖୁଛନ୍ତି ଯେ ନିଅଣ୍ଟିଆ ବର୍ଷାର ଆକଳନ କରୁଛନ୍ତି, ତାକୁ ଦେଖିକି ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଟିକେ ତତ୍ପରତା ପ୍ରକାଶ ପାଇଛି।
ସେଇଟା ହେଉଛି ସାମୟିକ, କିନ୍ତୁ ଆପଣ ଅନେକ ପ୍ଲାନିଂ କଲା।
ନାଇଁ ନାଇଁ, ଆର ପ୍ରଭାବ, ଆର ସୁଫଳ ମିଳିବ କି, ମୁଁ କେବଳ ସେଇଟା ଜାଣିବାକୁ ଚାହୁଁଛି।
ସୁଫଳ ଆଜ୍ଞା ସବୁ ଯଦି ଚେଷ୍ଟା କରିବେ କିଛି ସୁଫଳ ମିଳିବ, କିନ୍ତୁ ଏ ସୁଫଳ ହେଉଛି ଗୋଟେ ପ୍ୟାଚ୍ ୱାର୍କ।
ଆଚ୍ଛା। ଆଜ୍ଞା, ଗୋଟେ ଦୀର୍ଘମିଆଦୀ ସୁଫଳ ନୁହେଁ।
ଆକ୍ଚୁଆଲି ଏଇଟା is not ସୁଦ ନୁହଁ। ଆପଣ ଯଦି ପ୍ଲାନିଂ ବୋର୍ଡ଼ କାମ କରନ୍ତା, ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ କାମ କରନ୍ତା, ସିଏ ପ୍ରସ୍ତୁତ କରନ୍ତା ଆମର ବର୍ଷା ଦିନରେ ପଡ଼ିବ ଏଠି ଧାନ ହେବ, ଏଠି ମୁଗ ହେବ, କିମ୍ବା ଏଠି କଦଳୀ ହେବ, ଏଠି ଆମର ମାଛ ଚାଷ ହେବ, ପ୍ଲାନିଂ ହୁଅନ୍ତା, ସେଇ ପ୍ଲାନିଂରେ କାମ ହୁଅନ୍ତା, ଆମର ହୁଅନ୍ତା।
ହୁଁ ହୁଁ
ତା ହେଉଛି କି?
ହୁଁ ହୁଁ
କିଛି ହେଉନି। ମାନେ ଏଠି ନିଲ୍। ଆପଣ ଗୋଟେ ପ୍ଲାନିଂ ବୋର୍ଡ଼ ମିଟିଂ ଆପଣ ଶୁଣିଛନ୍ତି କେବେ?
ଆଜ୍ଞା। ରାଇଟ୍। ନିଶ୍ଚିତ ଭାବେ ଯୋଜନା ବୋର୍ଡର ବୈଠକ ଗୁରୁତ୍ୱପୂର୍ଣ୍ଣ। କିଭଳି ଭାବେ ଯୋଜନା ସମନ୍ୱୟ ଭିତରେ ଯିବ, ଆଗକୁ କ'ଣ କରାଯିବ, ଯେଉଁଭଳି ଭାବେ ସ୍ଥିତି ରହିଛି, ଚାଷର ଉନ୍ନତି ବିକାଶ ଏସବୁ କ୍ଷେତ୍ରରେ ମଧ୍ୟ ଗୋଟେ ଯୋଜନା ଯଦି ପ୍ରସ୍ତୁତ ହେବ, ଯେଉଁ କଥା ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ କହୁଛନ୍ତି, ଅନ୍ତତଃ ବ୍ୟବସ୍ଥିତ ଢଙ୍ଗରେ ଆମେ ଚାଷୀ ଭାଇମାନେ ଅମଳ ଠିକ୍ରେ କରିପାରିବେ, ଅର୍ଥନୀତିରେ ତା ବୃଦ୍ଧି କରିବାରେ ସହାୟକ ମଧ୍ୟ ହୋଇପାରିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବେ ଆମେ ପରିସ୍ଥିତିକୁ ଦେଖୁଛେ, ଯେଉଁ ଜଳବାୟୁର ଅନିୟମିତତାକୁ ଆମେ ଦେଖୁଛେ, ଆଗାମୀ ସମୟ ଗୋଟେ ବଡ଼ ଆହ୍ୱାନ ଆମ ସମସ୍ତଙ୍କ ପାଇଁ, ପୁରା ସାରା ବିଶ୍ୱବାସୀଙ୍କ ପାଇଁ। ତେଣୁ ଓଡ଼ିଶାରେ ବା ଭାରତବର୍ଷରେ ଆର ଗୋଟେ ବଡ଼ ଯୋଜନା ମୁତାବକ ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଏ କ୍ଷେତ୍ରରେ ଆମେ କ'ଣ ପ୍ରକୃତରେ, କାରଣ ସାରା ବିଶ୍ୱ ତ ଆହ୍ୱାନ ଦେଉଛନ୍ତି, କିନ୍ତୁ ଅନ୍ତତଃ କ୍ଷେତ୍ରୀୟ ଭିତ୍ତିରେ ଆମେ କେମିତି ୟାକୁ ସାମ୍ନା କରିବା, କ'ଣ କରିବା ଉପଯୋଗ ହେଇପାରିବ ଯେ ଆଗାମୀ ସମୟରେ ଆମକୁ ଏପରି ବିପଦରୁ ଅନ୍ତତଃ କିଛି ମାତ୍ରାରେ ବଞ୍ଚେଇ ପାରିବ, କିଛି ମାତ୍ରାରେ ଆମେ ସେ ବିପଦକୁ ଟାଳି ପାରିବା?
ହଁ, ନଟବର ବାବୁ ଯାହା କହିଲେ, ମୁଁ ତା ସହିତ ଆଉ ଗୋଟେ ପଏଣ୍ଟ ଯୋଡ଼ିବାକୁ ଚାହିଁବି।
ଆଜ୍ଞା।
ଏ ପରିବର୍ତ୍ତିତ ପରିସ୍ଥିତିରେ ଆମକୁ ଇନୋଭେସନ୍ କରିବାକୁ ପଡ଼ିବ, ନୂତନ ଦିଗ ପ୍ରତି ଯତ୍ନ ଦେବାକୁ ପଡ଼ିବ। କ'ଣଟା କଲେ ପୂର୍ବରୁ ଯେଉଁ ପ୍ରାକ୍ଟିସ୍ ଥିଲା, ପ୍ରକ୍ରିୟା ଥିଲା, ତା ପରିବର୍ତ୍ତେ ନୂତନ ଭାବରେ କ'ଣ ପ୍ରକ୍ରିୟା ଆମେ ଗ୍ରହଣ କଲେ ଚାଷ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ ନାହିଁ।
ହୁଁ ହୁଁ
ଯେମିତିକି ଆମେ ପ୍ରତି କଥାରେ ଏବେ କହୁଛେ, ଯୋଡ଼ିଏ ଶବ୍ଦ ବ୍ୟବହାର କରୁଛେ, ଗୋଟେ ମିଟିଗେସନ୍ ଆଉ ଗୋଟେ ଆଡପ୍ଟେସନ୍।
ଆଜ୍ଞା।
ସୋ ଲୋକମାନଙ୍କ କ୍ଷେତ୍ରରେ ଜଣେ ଚାଷୀ ସେ ତା ଜାଗାରେ ବର୍ତ୍ତମାନ ଯେଉଁ ବର୍ଷାର ଅନିୟମିତତା ଦେଖାଦେଉଛି, ସେ କ'ଣ ଅନ୍ୟ ଚାଷ ଗ୍ରହଣ କଲେ ତାର ଚାଷ ଏତେ କ୍ଷତିଗ୍ରସ୍ତ ହେବ ନାହିଁ, ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ତେଣୁ ଓଡ଼ିଶାର ଦକ୍ଷିଣରୁ ପୂର୍ବ, ପଶ୍ଚିମରୁ ଉତ୍ତର ଇତ୍ୟାଦି ଏସବୁ ଜାଗାରେ ସମାନ ପରିସ୍ଥିତି ନାହିଁ।
ହୁଁ ହବ ନାହିଁ। ହୁଁ ହୁଁ ହୁଁ
ତେଣୁ ଯେଉଁ ଏଗ୍ରିକଲଚର ଅଫିସର ମାନେ ବା କୃଷି ଅଧିକାରୀମାନେ ବିଭିନ୍ନ ସ୍ଥାନରେ ରହିଛନ୍ତି, ସେମାନେ ଚାଷୀମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଦରକାର ଏବଂ ଏବେ ସେଇ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଚାଷ କଲେ ତାର ଚାଷ ସୁରକ୍ଷିତ ରହିବ ଏବଂ ଉତ୍ପାଦନ ମଧ୍ୟ ଆସିବ।
ହୁଁ ହୁଁ
ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ। କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ଘଟୁଛି, ତା ସହିତ ଏଇଟା ମଧ୍ୟ ଘଟିବା ଦରକାର। ଆମେ ନିଜକୁ ପ୍ରସ୍ତୁତ କରିବା ଦରକାର, ସୁଦୃଢ଼ କରିବା ଦରକାର।
ଆଜ୍ଞା। ଏକଦମ।
ଏଇଟା ଗୋଟେ ଖାଦ୍ୟ ସୃଷ୍ଟି କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ ଏଇଟା ଗୋଟେ ଯଥେଷ୍ଟ ଆବଶ୍ୟକତା ରହିଛି।
ହୁଁ ହୁଁ
ଅନ୍ୟପକ୍ଷରେ ଯେ ଆମ ରାଜ୍ୟ ହେଉ ବା ଆମ ଦେଶ ହେଉ, ଯେଉଁଭଳି ଭାବରେ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କ୍ଷତିଗ୍ରସ୍ତ ହେଉଛି, ସେ ଦିଗକୁ ନେଇକି ମଧ୍ୟ ପ୍ରସ୍ତୁତି ହେବା ଦରକାର। ଯେଉଁଟା ସରକାରୀ ସ୍ତରରେ ପ୍ଲାନିଂ ହେବ, ଯାହା ଆଲୋଚନା କଲେ ତାକୁ ଆମେ ମିଟିଗେସନ୍ କହିବା। ସେ ସବୁଜ ଗୃହ ବାଷ୍ପ ନିର୍ଗମନକୁ ହ୍ରାସ କରିବା ହେଉ ବା ପ୍ଲାନିଂ ପ୍ରକ୍ରିୟା ମାଧ୍ୟମରେ କ'ଣ କ'ଣ ଅସୁବିଧା ହେଉଛି, ତାକୁ ତାର ଦୂରୀକରଣ ପାଇଁ କ'ଣ ପଦକ୍ଷେପ ନିଆଯିବ, ତା ବିଷୟରେ ମଧ୍ୟ ଯଥେଷ୍ଟ ଆଲୋଚନା ହେବାର ଆବଶ୍ୟକତା ଅଛି, ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆମେ କ'ଣ କରୁଛେ? ଖାଲି ପ୍ଲାନିଂ କରିଦେଇକରି ଗୋଟେ ରିପୋର୍ଟ ପ୍ରସ୍ତୁତ କରିକି ସେଇଠି ରହିଯାଉଛି ଟେବୁଲରେ, ସେ କ୍ଷେତ୍ରକୁ ଯାଉନାହିଁ। ଯେଉଁଥିପାଇଁ କି ଯାହା ଆମେ ଆଶା କରୁଛେ ଏଇଭଳିଆ ପରିବର୍ତ୍ତନ ଆଗାମୀ ଦିନରେ ହେବ, ଆମେମାନେ କ୍ଲାଇମେଟ୍ ଚେଞ୍ଜର ପ୍ରଭାବରେ ବିଶେଷ କ୍ଷତିଗ୍ରସ୍ତ ହେବା ନାହିଁ, ଚାଷ କ୍ଷତିଗ୍ରସ୍ତ ହେବ ନାହିଁ, ଜଙ୍ଗଲ କ୍ଷତିଗ୍ରସ୍ତ ହେବ ନାହିଁ ବା ପାନୀୟ ଜଳ ଉପଲବ୍ଧି ଗୋଟେ ମହା ସମସ୍ୟା ହେଇକି ରହିବ ନାହିଁ ଇତ୍ୟାଦି। ସବୁ କ୍ଷେତ୍ର ପାଇଁ ଆମର ପ୍ଲାନିଂ ହେବା ଦରକାର, ଯୋଜନା ହେବା ଦରକାର ଏବଂ ତାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରାଯିବା ଦରକାର, ଯେଉଁଟା ବର୍ତ୍ତମାନ ଆମେ ଫିଲ୍ କରୁଛେ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ।
ଓକେ, କିନ୍ତୁ ଆମ ପାଖରେ ଗୋଟେ ବ୍ୟବସ୍ଥା ଅଛି, ଆମ ପାଖରେ ବୈଷୟିକ ଜ୍ଞାନକୌଶଳ ଅଛି, ଯାହା ମାଧ୍ୟମରେ କ'ଣ ଆଗକୁ ହେବାକୁ ଯାଉଛି, ଜଳବାୟୁର କିଭଳି ପରିବର୍ତ୍ତନ ହେବାକୁ ଯାଉଛି, ମୌସୁମୀରେ କିଛି ବିଭ୍ରାଟ ହେଉଛି, ଅନିୟମିତତା ରହୁଛି, ଏସବୁ ବାବଦରେ ସୂଚନା ରହୁଛି ଆମ ପାଖରେ। ଅନ୍ତତଃ ସେତିକି ତ ତିଆରି ହେଇଯାଉଛି ଯାହା ଆଗରୁ ନଥିଲା। ଡକ୍ଟର ଶରତ ଚନ୍ଦ୍ର ସାହୁ, ଇଏ ଗୋଟେ ବଡ଼ ଭୂମିକା ଭିତରେ ଆମେ ଯଦି ଗୋଟେ କୋର୍ଡିନେସନର କଥା କହିବା, କାରଣ ସମନ୍ୱୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆମେ ଜାଣିବା ଦରକାର ପ୍ରକୃତରେ ଆଗକୁ କ'ଣ ହେବାକୁ ଯାଉଛି, ସେଇ ଅନୁଯାୟୀ ଆମେ ପ୍ରସ୍ତୁତ ରହିବାକୁ ପଡ଼ିବ। ତେଣୁ ଏଇ କ୍ଷେତ୍ରରେ ଆଜିର ସମୟରେ ଯେଉଁ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯାଉଛି, ଏଇଟା କେତେ ଦୂର ଆମ ପାଇଁ ସକ୍ଷମ? ଯଦି ଆମେ ଏକଥା କହିବା, ଯୋଜନାକୁ ସେଇ ଅନୁଯାୟୀ କାମ କରିବା, ଆମ ପାଇଁ ଆଡିକ୍ୱେଟ୍ ବା ପର୍ଯ୍ୟାପ୍ତ ପରିମାଣର ସେଇଭଳି ସୂଚନା ଆସିପାରିବ ନା ଆସିପାରିବ ନାହିଁ?
ହେଇପାରିବ, କାରଣ ଜଳବାୟୁ ପରିବର୍ତ୍ତନ ତାର କ୍ୟାରେକ୍ଟରିଷ୍ଟିକ୍ ହେଲା, ଯେଉଁ ଏରିଆରେ ଆପଣଙ୍କ ଅଧିକ ବର୍ଷା ହେଉଥିଲା ସେଠି ବର୍ଷା ପରିମାଣ କମୁଛି, ଯେଉଁଠି ବର୍ଷା ନ ହେବା କଥା ସେଠି ବର୍ଷା ହେଉଛି। ଯେମିତି ଆମର ରାଜସ୍ଥାନ ହେଲା, ଯେଉଁ ଥର୍ ମରୁଭୂମି ସେ ଯେଉଁ ଏରିଆରେ ସେଠି ବର୍ଷା ହେଉନଥିଲା, କିନ୍ତୁ ଏବେ ଦେଖାଯାଇଛି ଲାଷ୍ଟ 4-5 ଇୟର୍ସରେ ସେଠି ଅଧିକରୁ ଅଧିକ ବର୍ଷା ହେଉଛି, ଯେଠିକି ତାର ନର୍ମାଲ ରେନଫଲ୍ ଅଧିକା ହେଇଯାଉଛି, ଆଇଦର 25% ବା 40% ଅଧିକା ହେଉଛି।
ତାଠୁ ଅଧିକ ହେଉଛି।
କିନ୍ତୁ ଆମର ଯେଉଁ କୋଷ୍ଟାଲ ବେଲ୍ଟ ଆମର ଯେଉଁ କହୁଛେ ୱେଷ୍ଟବେଙ୍ଗଲ, ଓଡ଼ିଶା ଆଉ ଆପଣ ଛତିଶଗଡ଼, ଏଇଟା ମନସୁନ୍ ବେଲ୍ଟ। ଏଠି ବର୍ଷା ମନସୁନ୍ ଆସିଲା ମାନେ ଏ ରିଜନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ। ଆମର ଏଠି ଆରାଉଣ୍ଡ 1460 ମିଲିମିଟର ବର୍ଷା ଆନୁଆଲି, ତାଙ୍କର ଏଠି ଓନ୍ଲି 250 ବା 300 ମିଲିମିଟର ହେଉଛି, କିନ୍ତୁ ତାଙ୍କର କେତେ ପରିମାଣ କମ୍। କିନ୍ତୁ ଏବେ ଦେଖାଯାଇଛି ସେ ଯେଉଁ ତାଙ୍କର ନର୍ମାଲ ରେଞ୍ଜକୁ ଅଧିକା ଟପି ଯାଉଛନ୍ତି।
ଆଜ୍ଞା।
ପୁଣି ତାପରେ ଜଳବାୟୁ ପରିବର୍ତ୍ତନ ଗୋଟେ ହେଲା, ସେମ୍ ସିଜନରେ ସେମ୍ ଡିଷ୍ଟ୍ରିକ୍ଟରେ ଆପଣ ଫ୍ଲଡ଼୍ ବି ଦେଖିପାରିବେ ଆଉ ଡ୍ରଟ୍ ବି ଦେଖିପାରିବେ, ଦୁଇଟା।
ଡ୍ରଟ୍ ବି ଦେଖିପାରିବେ।
କାରଣ ଏତେ ଜୋରେ ବର୍ଷା ହେବ, ସେଇଟା ଫ୍ଲଡ଼୍ କରେଇଦେବ, ତାପରେ ବର୍ଷା ଛାଡ଼ିଯିବ, ଡ୍ରଟ୍ ସିଚୁଏସନ୍ ଆସିଯିବ। ତାମାନେ ଜଳବାୟୁ ପରିବର୍ତ୍ତନର ଏ ପ୍ରଭାବ କଣ୍ଟିନ୍ୟୁଅସଲି ଏଇଟା ଫଲୋ ହୋଇ ଚାଲିବ। କାରଣ ଯେମିତି ଆମର ପାଣିଗ୍ରାହୀ ସାର୍ କହୁଥିଲେ, ଜଳବାୟୁ ପରିବର୍ତ୍ତନ ୱାନ୍ସ ଗଲେ ସେ 30 ଇୟର୍ସ ପର୍ଯ୍ୟନ୍ତ ତାର ପ୍ରଭାବ ରହୁଛି। ସେମିତି ଆମେ ଯଦି ଯେଉଁଟା ଆପଣ ଗ୍ରୀନ୍ ହାଉସ୍ ଗ୍ୟାସ୍ କଥା କହୁଛନ୍ତି, ସେମିତି ଜଳବାୟୁର ପରିବର୍ତ୍ତନ ଯଦି ଆପଣ ଇନିସିଏଟିଭ୍ ଏବେ ନେଉଛନ୍ତି, ତାର ବହୁତ ବର୍ଷ ପରେ ତାର ରେଜଲ୍ଟ ଆସିବ।
ଆଚ୍ଛା।
ସେଥିପାଇଁ ତାର ପ୍ରଭାବଟା କଣ୍ଟିନ୍ୟୁ, ତାକୁ କେମିତି ଆପଣ ମାନେ ଫେସ୍ କରିବେ ସେ ପ୍ରୋବ୍ଲେମକୁ, ସେଇ ପ୍ରକାର କୃଷି କ୍ଷେତ୍ରରେ ଡେଭଲପ୍ କରିହେବ। ଯେମିତି ନଟବର କହୁଛନ୍ତି ପଣ୍ଡ ଡେଭଲପ୍ କରିବେ, ସେ ତାଙ୍କର ପର୍ସନାଲ ପଣ୍ଡ ଡେଭଲପ୍, ଗଭର୍ଣ୍ଣମେଣ୍ଟ ତରଫରୁ ବି ପଣ୍ଡ ହେଲେ ସେ ଏରିଆରେ ଯେତେ ବିଲ ଅଛି ବା ଚାଷ ଜମି ଅଛି ସବୁ ବିଲକୁ ଜଳସେଚନ ହେଇପାରନ୍ତା।
ଆଜ୍ଞା। ତାର ସମାଧାନ ହେଇପାରିବ ଏକଦମ।
କାରଣ ମନସୁନ୍ ଅନିୟମିତତା ରହିବ, କାରଣ ମନସୁନ୍ ଆପଣଙ୍କର କେଉଁ ସମୟ।
ଯଦି ଏଭଳି ସ୍ଥିତି ଆମ ପାଇଁ ଆଗକୁ ରହୁଛି, ତାର ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ, ବିକଳ୍ପ ରାସ୍ତା ଆମକୁ ତିଆରି କରିବାକୁ ପଡ଼ିବ, ଯୋଜନା କରିବାକୁ ପଡ଼ିବ, ନହେଲେ ଆମ ପାଇଁ ବହୁତ ବଡ଼ ବିପଦ ଆଗକୁ ଆସିବ, ତାକୁ ସାମ୍ନା କରିବା କଷ୍ଟକର ହେଇପଡ଼ିବ। ସରକାର ତତ୍ପରତା ଦେଖେଇଛନ୍ତି, ସଚେତନତା ମଧ୍ୟ ସୃଷ୍ଟି ହେବା ଜରୁରୀ। ସମସ୍ତଙ୍କର ସହଯୋଗ ସମନ୍ୱୟ ଭିତରେ ଆମେ ନିଶ୍ଚିତ ଭାବେ ଏଭଳି ଏକ ସମସ୍ୟାର ସମାଧାନ କରିପାରିବା, ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।